ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 5 ଅଗଷ୍ଟ 2020ରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରର ବିଜୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟିଏ କରିବା ପାଇଁ ବିଲକୁଲ ଭୁଲିବେନି। ସାଙ୍ଗସାଥୀଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ। ହିନ୍ଦୁମାନଙ୍କର ଦୀର୍ଘ 500 ବର୍ଷର ସଂଘର୍ଷ ପରେ 5 ଅଗଷ୍ଟ 2020ରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ତାପରେ ବହୁ ପ୍ରତୀକ୍ଷିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମ ମନ୍ଦିର ନିର୍ମାଣର ଶୁଭାରମ୍ଭ ହେଲା। ମନ୍ଦିର ଯେଉଁ ସ୍ଥାନରେ ନିର୍ମାଣ ହେବ, ସେହି ସ୍ଥାନର ମୃତ୍ତିକାକୁ ପରୀକ୍ଷଣ କରିବା ଆରମ୍ଭ କରାଗଲା। ମୃତ୍ତିକା ପରୀକ୍ଷଣ କରିବା ପାଇଁ ସିବିଆର୍ଆଇ କୁର୍କିର ଇଞ୍ଜିନିୟର୍ସ ଏବଂ ଆଇଆଇଟି ମାଡ୍ରାସର ଇଞ୍ଜିନିୟର୍ସ, ତାହା ସହିତ ଲାର୍ସନ ଆଣ୍ଡ ଟୁବ୍ରୋର ଇଞ୍ଜିନିୟର୍ସ ମାନେ ଆସି ମୃତ୍ତିକା ପରୀକ୍ଷଣ କଲେ। ମୃତ୍ତିକା ପରୀକ୍ଷଣ ସରିବା ପରେ ଯେଉଁ ସ୍ଥାନରେ ରାମ ମନ୍ଦିର ନିର୍ମାଣ ହେବ, ସେହି ସ୍ଥାନରେ 50 ଫୁଟ ପର୍ଯ୍ୟନ୍ତ ମାଟି ଖୋଳାଗଲା। ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏହି ମାଟି ଖୋଳା କାର୍ଯ୍ୟ ଜାନୁଆରୀ 2021ରୁ ଆରମ୍ଭ ହେଲା, ଯାହାକି ମାର୍ଚ୍ଚ 2021ରେ ଏହି ମାଟି ଖୋଳା କାର୍ଯ୍ୟ ସରିଲା, ଯାହାକି ବଡ଼ ଭୂମିକମ୍ପରେ ମଧ୍ୟ ରାମ ମନ୍ଦିରର କିଛି କ୍ଷୟକ୍ଷତି ନ ହେବା ପାଇଁ ମଧ୍ୟ ସେଥିପାଇଁ ତଳେ କଂକ୍ରିଟ ବିଛେଇବା କାମ ଆରମ୍ଭ କରାଗଲା। ସେଇ ଖୋଳା ଯାଇଥିବା ଗାତଟିକୁ ସମ୍ପୂର୍ଣ୍ଣ ଭାବରେ କଂକ୍ରିଟରେ ପରିପୂର୍ଣ୍ଣ କରାଗଲା। ତାପରେ ମନ୍ଦିରର କାମ ଭୂମିରୁ ଉପରକୁ କରିବା ପାଇଁ ଚାରି ଗୋଟି ଟାୱାର କ୍ରେନ୍ ମଧ୍ୟ ଇନଷ୍ଟଲ କରାଗଲା। ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ବି ଯେତେବେଳେ ଆପଣଙ୍କୁ ବର୍ତ୍ତମାନ ମୁଁ ରାମ ମନ୍ଦିରର ଭିଜୁଆଲ ଦେଖେଇଛି, ସେଥିରେ ମଧ୍ୟ ସେ ଚାରି ଗୋଟି ଟାୱାରକୁ ଆପଣ ଦେଖିପାରୁଥିବେ। ଚାରୋଟି କ୍ରେନ୍ର ଇନଷ୍ଟଲେସନ ପରେ ତାପରେ ଆରମ୍ଭ ହେଲା ବେସ୍ର କାର୍ଯ୍ୟ, ଯାହାକି ସେପ୍ଟେମ୍ବର 2021ରେ ବେସ୍ କାର୍ଯ୍ୟ ଆରମ୍ଭ ହୋଇ କମ୍ପ୍ଲିଟ୍ ହୋଇଥିଲା ନଭେମ୍ବର 2021ରେ। ବେସ୍ କାମଟି ସମ୍ପୂର୍ଣ୍ଣ ହେବା ପରେ ଆଉ କୌଣସି ବି ଡେରି ନକରି ସେଇ ନଭେମ୍ବର 2021ରେ ଆରମ୍ଭ ହୋଇଥିଲା ପ୍ଲିନ୍ଥ ଲେଭେଲର କାମ। ପ୍ଲିନ୍ଥ ଲେଭେଲରେ ବ୍ୟବହାର ହେଇଥିଲା ବଡ଼ ବଡ଼ ଗ୍ରାନାଇଟ୍ ପଥର। ଏହି ଗ୍ରାନାଇଟ୍ ପଥରକୁ ଲଗେଇବା ପୂର୍ବରୁ ମଧ୍ୟ ପୂଜାବିଧି ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ପରବର୍ତ୍ତୀ ସମୟରେ ବଡ଼ ବଡ଼ କ୍ରେନ୍ ଲଗେଇ ଗ୍ରାନାଇଟ୍ ପଥର ଗୁଡ଼ିକୁ ପ୍ଲିନ୍ଥ ଲେଭେଲରେ ଲଗାଯାଇଥିଲା। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଠାରେ ଏକ ଧ୍ୱଜ ପୋତା ଯାଉଛି, ଠିକ୍ ସେହି ସ୍ଥାନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗର୍ଭଗୃହ ରହିବ। ସେଇଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବାଳ ସ୍ୱରୂପରେ ଏକ ମୂର୍ତ୍ତି ରହିବ। ସେଇଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା ମଧ୍ୟ କରାଯିବ। ପ୍ଲିନ୍ଥ ଲେଭେଲରେ ଷ୍ଟୋନ୍ ଗୁଡ଼ିକୁ କିପରି ରଖାଯାଇଥିଲା, ତାହାର ଏକ 3D visual ମଧ୍ୟ ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ମାର୍ଚ୍ଚ ମାସ 2022 ମସିହାରେ ଏହି ପ୍ଲିନ୍ଥ ଲେଭେଲରେ ଷ୍ଟୋନ୍ ସଜାଡ଼ିବା କାମ କମ୍ପ୍ଲିଟ୍ ହେଇଯାଇଥିଲା। ପ୍ଲିନ୍ଥ ଲେଭେଲର କାମ ସରିବା ପରେ କିପରି ଦେଖାଯାଉଛି, ସେଇ ସ୍ଥାନର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ 3D ମାଧ୍ୟମରେ ଦେଖାଇବା ପାଇଁ ପ୍ରୟାସ କରିଛି, ଆପଣମାନେ ଦେଖିପାରୁଥିବେ। ଅନ୍ୟ ପକ୍ଷରେ କାର୍ଯ୍ୟଶାଳାରେ ମଧ୍ୟ ସ୍ତମ୍ଭ ଗୁଡ଼ିକର ଡିଜାଇନ କାମ ଆରମ୍ଭ ହୋଇସାରିଥିଲା। ବହୁତ ଗୁଡ଼ିଏ ସ୍ତମ୍ଭର କାର୍ଯ୍ୟ ମଧ୍ୟ ସରିଯାଇଥିଲା ଏବଂ ମନ୍ଦିର ନିର୍ମାଣରେ ଲାଗିବାକୁ ଥିବା ବିଭିନ୍ନ ପଥରର କାର୍ଯ୍ୟ ମଧ୍ୟ ସରିଥିଲା। ସେ ପଥରରେ ଯେଉଁ ଡିଜାଇନ ସବୁ କରିବାର ଥିଲା, ତାହା ବି ମଧ୍ୟ ବହୁ ପରିମାଣରେ ଆଗେଇ ଯାଇଥିଲା। ଏହି କାର୍ଯ୍ୟଶାଳାର ଯଦି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନରେ ଭିଡ଼ିଓଟି ମୁଁ ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ। କାର୍ଯ୍ୟଶାଳାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ସେ ଭିଡ଼ିଓରେ ଆପଣ ପାଇପାରିବେ। ପ୍ଲିନ୍ଥ ଲେଭେଲରେ ଷ୍ଟୋନ୍ ବିଛା କାମ ସରିଯିବା ପରେ ଇମିଡିଏଟଲି ଏହି କାର୍ଯ୍ୟଶାଳାରୁ ପ୍ରସ୍ତୁତ ହୋଇସାରିଥିବା ପଥର ଗୁଡ଼ିକୁ ରାମ ମନ୍ଦିର ନିକଟକୁ ବୁହା ହେଇ ଅଣାଗଲା। ଯେତେବେଳେ କାର୍ଯ୍ୟଶାଳାରୁ ସେହି ପଥର ଗୁଡ଼ିକୁ ରାମ ମନ୍ଦିରକୁ ବୁହା ହୋଇ ଅଣାଯାଉଥିଲା, ତାହାର କିଛିଟା ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବା ପାଇଁ ବିଲକୁଲ ଭୁଲିବେନି। କାର୍ଯ୍ୟଶାଳାରୁ ଯେତେବେଳେ ପ୍ରଥମ ପଥର ରାମ ମନ୍ଦିର ନିର୍ମାଣ ପାଇଁ ଏହି ସ୍ଥାନରୁ ବାହାରିଲା, ସେତେବେଳେ ସାରା ଭାରତ ବର୍ଷରେ ଖୁସିର ଲହରୀ ଖେଳିଗଲା। କୋଟି କୋଟି ହିନ୍ଦୁ ପ୍ରାଣରେ ବିଶ୍ୱାସ ଜାଗି ଉଠିଲା ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ଏବଂ ବିଶାଳ ରାମ ମନ୍ଦିର ବହୁତ ଜଲ୍ଦି ନିର୍ମାଣ ହେଇ ଆମ ସମ୍ମୁଖରେ ଦଣ୍ଡାୟମାନ ହେବ ଏବଂ ସେଇ ମନ୍ଦିରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପୂଜା ପାଇବେ। ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଟେଣ୍ଟ ଘରେ ରହୁଥିବା ପ୍ରଭୁ ଶ୍ରୀ ରାମ ଲଲ୍ଲା ସେ ନିଜର ମନ୍ଦିରକୁ ଫେରି ଆସିବେ ଏବଂ କୋଟି କୋଟି ହିନ୍ଦୁମାନଙ୍କର 500 ବର୍ଷର ସଂଘର୍ଷର ଯବନିକା ପଡ଼ିବ। ଏହି ଟିଣର ଘର ଛାଡ଼ି ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିଜ ମନ୍ଦିରକୁ ପ୍ରବେଶ କରିବେ। ଜାନୁଆରୀ 22ରେ ସେହି ପଥର ଗୁଡ଼ିକୁ କାର୍ଯ୍ୟଶାଳାରୁ ଟ୍ରକ୍ ମାଧ୍ୟମରେ କିପରି ଅଣାଯାଇଥିଲା ଏହି ମନ୍ଦିର ପର୍ଯ୍ୟନ୍ତ ଏବଂ ସେଇ ଟ୍ରକରୁ ସେଇ ପଥର ଗୁଡ଼ିକୁ କିପରି କ୍ରେନ୍ ମାଧ୍ୟମରେ ଉଠାଯାଇ ମନ୍ଦିରରେ ଲଗାଯାଇଥିଲା, ତାହାକୁ ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ପ୍ଲିନ୍ଥ ଲେବୁଲରେ ଯେଉଁ ହୋଲ୍ ଥିଲା, ସେ ହୋଲ୍ରେ ପଥର ଗୁଡ଼ିକୁ ସେଟ୍ କରାଯାଉଥାଏ ଏବଂ ତା ଉପରେ ଆଉ ଗୋଟିଏ ସ୍ତମ୍ଭ, ତା ଉପରେ। ଏହି ମନ୍ଦିର ନିର୍ମାଣ ସମୟରେ ଏତେ ବଡ଼ ବଡ଼ ପଥରକୁ ଉଠେଇବା ମଧ୍ୟ ସହଜ ସାଧ୍ୟ ନଥିଲା। ସେଥିପାଇଁ ଯେଉଁମାନେ କାମ କରୁଥିଲେ ସେଠାରେ ଜୟ ଶ୍ରୀରାମର ଧ୍ୱନି ଦେଇ ଯେତେବେଳେ ପଥରକୁ ଉଠେଇ ଦେଉଥିଲେ, ପଥରଟି ହାଲକା ହେଇଯାଉଥିଲା, ସତେ ଯେମିତି ପଥର ଉଠି ଯାଉଥିଲା ଏବଂ କାମ ସୁରୁଖୁରୁରେ ଆଗେଇ ଚାଲିଥିଲା। ଫାଷ୍ଟ ଫ୍ଲୋରଟି କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ କିପରି କାର୍ଯ୍ୟ ଆଗେଇ ଚାଲୁଥିଲା, ତାହାର ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏ ଭିଜୁଆଲଟି ଦେଖି ମଧ୍ୟ ଆପଣ ଜାଣିପାରୁଥିବେ କିପରି ମନ୍ଦିରଟି ଧୀରେ ଧୀରେ ତାର ଆକାର ନେଉଛି, ତାହା ବି ଆପଣ ଦେଖି ଜାଣିପାରୁଥିବେ। କେତେ ଭବ୍ୟ ଏବଂ ବିଶାଳ ମନ୍ଦିର ବନିବାକୁ ଯାଉଛି, ତାହା ବି ଆପଣ ଏହି ଭିଜୁଆଲ ଦେଖି ଜାଣିପାରୁଥିବେ। ମଧ୍ୟ ନିର୍ମାଣ କରାଯାଉଛି। ଏହି ମନ୍ଦିର ନିର୍ମାଣର ଦାୟିତ୍ୱ ରହିଛି ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଉପରେ। ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ 1800 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଟାଟା କମ୍ପାନୀ ଏବଂ L&T କମ୍ପାନୀର ମିଳିତ ଉଦ୍ୟମରେ ଏହି ବିଶାଳ ଏବଂ ଭବ୍ୟ ମନ୍ଦିରକୁ ନିର୍ମାଣ କରାଯାଉଛି, ଯାହା ଆପଣ ବର୍ତ୍ତମାନ ସ୍କ୍ରିନରେ ଦେଖୁଛନ୍ତି। ଏହି ଭବ୍ୟ ଏବଂ ବିଶାଳ ରାମ ମନ୍ଦିରକୁ ନିର୍ମାଣ କରିବା ପାଇଁ ମଧ୍ୟ ସାରା ଭାରତ ବର୍ଷରୁ ଭିନ୍ନ ଭିନ୍ନ ରାଜ୍ୟରୁ ପଥର ସବୁ ଅଣାଯାଇଛି। ତାହା ସହିତ ମଧ୍ୟ ଏହି ମନ୍ଦିରରେ ଯେଉଁ ଲାଗିବ କବାଟ, ତାହାର କାଠକୁ ମଧ୍ୟ ବହୁତ ଗୁଡ଼ିଏ ରାଜ୍ୟରୁ, ଭିନ୍ନ ଭିନ୍ନ ରାଜ୍ୟରୁ ଅଣାଯାଇଛି। ଆସନ୍ତା 22 ତାରିଖରେ, ଅର୍ଥାତ୍ ଜାନୁଆରୀ 22, 2024ରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି ଏହି ମନ୍ଦିରରେ। ତେଣୁ ମନ୍ଦିରର ସଜାବଟ ପାଇଁ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ରାମ ମନ୍ଦିରରେ କିଛିଟା କାମ ମଧ୍ୟ ବାକି ରହିଯାଇଛି। ବର୍ତ୍ତମାନ ସୁଦ୍ଧା ରାମ ମନ୍ଦିର କନଷ୍ଟ୍ରକ୍ସନ ୱାର୍କର ଲାଟେଷ୍ଟ ଅପଡେଟ୍ ହେଉଛି, ଯେଉଁ 32 ପାହାଚ ରହିଛି, ସେଇ 32 ପାହାଚକୁ ଚଢ଼ି ଭକ୍ତମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଯିବେ। ସେଇ 32 ପାହାଚର ଦୁଇ ସାଇଡ୍ରେ ଦୁଇଟି ସିଂହ ଏବଂ ଦୁଇଟି ହାତୀ, ତାହା ସହିତ ହନୁମାନ ଏବଂ ଗରୁଡ଼ଙ୍କର ମୂର୍ତ୍ତିକୁ ମଧ୍ୟ ସ୍ଥାପନା କରିଦିଆଯାଇଛି, ଯାହାକି ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସବୁଠାରୁ ଖୁସି ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବିଶାଳ ଏବଂ ଭବ୍ୟ ରାମ ମନ୍ଦିର ମାତ୍ର 3.5 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବା ପାଇଁ ଯାଉଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।